ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଗସ୍ତ ସମୟରେ ମା ସମଲେଶ୍ୱରୀଙ୍କ ପୀଠର ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ଉଭୟ ଅଧିକାରୀ। ସମ୍ବଲପୁର ଗସ୍ତରେ ଯାଇଥିବା ଏହି ଉଚ୍ଚ ସଚିବ ସ୍ତରୀୟ ଟିମ୍ ପ୍ରଥମେ ମା ସମଲେଇଙ୍କ ଦର୍ଶନ କରିବା ସହିତ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଅଞ୍ଚଳକୁ ନିରୀକ୍ଷଣ କରିଥିଲେ।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ଉନ୍ନତିକରଣ ଦିନିକିଆ ସମ୍ବଲପୁର ଗସ୍ତରେ ଯାଇ ଏହାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ। ମନ୍ଦିର ଚାରିପାଖ ବୁଲି ଦେଖିବା ପରେ ବିସ୍ଥାପିତଙ୍କ ପାଇଁ ଦୁର୍ଗାପାଲିଠାରେ ନିର୍ମାଣାଧୀନ କଲୋନୀକୁ ଯାଇଥିଲେ। ଏହାର କାମ ତୁରନ୍ତ ସାରିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯଥାଶୀଘ୍ର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଉଚ୍ଚସ୍ତରୀୟ କମିଟିରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ଏବଂ ପୂର୍ତ୍ତ ବିଭାଗ ପ୍ରମୁଖ ସଚିବ ଭି.ଭି. ଯାଦବ ମଧ୍ୟ ସାମିଲ ଥିଲେ। ଏହା ସହ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ବି ଉପସ୍ଥିତ ରହି କାର୍ଯ୍ୟର ସମୀକ୍ଷା କରିଥିଲେ।
ବର୍ତ୍ତମାନ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଚାଲିଛି, ଯେଉଁଟା ଡିମୋଲିସନ୍ କାର୍ଯ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟ, କିନ୍ତୁ ଯେଉଁ କାମ ଆରମ୍ଭ ହେବା କଥା ସେଇ ଦିଗରେ ବରିଷ୍ଠ ଅଧିକାରୀମାନେ ବିଶେଷ ଗୁରୁତ୍ୱ ଦେଇଥିଲେ ଯେ ଶୀଘ୍ର କାମକୁ ଆରମ୍ଭ କରିବା ପାଇଁ। ଏବଂ ମହାନଦୀ ରିଭର ଫ୍ରଣ୍ଟକୁ ବି ଆସିକରି ରିଭର ଫ୍ରଣ୍ଟରେ ଯେଉଁ ଆଳତି ଘାଟ ହେବ ଏବଂ ଫୁଟ୍ ଓଭରବ୍ରିଜ୍ ହେବ, ସେଇ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ଯେଉଁ କାର୍ଯ୍ୟାଦେଶ ଦିଆଯାଇଛି ଏବଂ MD ଓବିସିସିଙ୍କୁ ବିଭିନ୍ନ ନିର୍ଦ୍ଦେଶ ଦେଇଥିଲେ ଏ କାମ ତ ଜଲ୍ଦି ଆରମ୍ଭ କରି ଏବଂ ଶୀଘ୍ର ସାରିବା ପାଇଁ।
ଏହି ଅବସରରେ ସମଲେଶ୍ୱରୀ ମନ୍ଦିରର ପୂଜକମାନେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କୁ ଭେଟିଥିଲେ। ପୂଜକମାନଙ୍କୁ ସ୍ଥାୟୀ ପଟ୍ଟା, ପକ୍କା ଘର ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଦୀପଘର ନିର୍ମାଣ ନେଇ ଦାବିପତ୍ର ପ୍ରଦାନ କରିଥିଲେ।
ସ୍ଥାୟୀ ପଟ୍ଟା ଆଉ ଘର ଦେବା ଲାଗି ଆମେ ଲେଖିଛୁଁ। ତାରପରେ ଆମର୍ ଦୀପଘର ଯେନ୍ଟା ଜଲିକିରି ଆମର ପୋଡ଼ି ଯାଇଛେ, ଯେନ୍ଟା ସବୁ ବର୍ଷ ଜଲୁଛି ଦୀପମାନେ ଭକ୍ତମାନଙ୍କର, ସେଥିର୍ଲାଗି ଲେଖିକି ଦେଇଛୁଁ। ତାର୍ ସାଙ୍ଗେ ସାଙ୍ଗେ ଦଶହରା ମାସେ, ଚୈତ ମାସେ ଆମେ ଯେନ୍ ଭକ୍ତମାନେ ଯେନ୍ ମାନସିକ ଦୀପ ପ୍ରଜ୍ୱଳନ କରସନ୍, ସେଥିର୍ଲାଗି ବି ଆମର ସୁବିଧା କିଛି ନାଇଁନ, ତ ସେଟା ବି ଲେଖିକି ଦେଇଛୁଁ। ସେ ଆଗରୁ ବି ସେ ଆସିଥିଲେ, ସେ ନିଜେ କହିଥିଲେ ନନାମାନଙ୍କର କିଛି ଅସୁବିଧା ନାଇଁ ହୁଏ ଆଉ ପୂଜା ପାଠ କିଛି ବିଭ୍ରାଟ ନାଇଁ ବୋଲି କହିଥିଲେ।
ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 250 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।